ଆଜି ପବିତ୍ର ହୋଲି। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ହୋଲିର ପର୍ବ ମାହୋଲ ରହିଛି। ଆଜି ଆମେ ଆସି ପହଞ୍ଚୁଛୁ ବନ୍ତଳା ଗ୍ରାମରେ। ଏଠି କିଭଳି ହୋଲି ପାଳନ କରାଯାଉଛି, ଚାଷ ସେ ସମ୍ପର୍କରେ ପିଲାମାନଙ୍କୁ ପଚାରି ବୁଝିବା। ହୋଲି ଆପଣ କେମିତି ପାଳନ କଲେ ଆଜି?
ହୋଲି ପାଳନ ହେଉଛି, ସବୁ ପିଲା ଏକଜୁଟ ହେଇକି ଗୋଟେ ଜାଗାରେ ସବୁ ଜାଗାରେ ବୁଲିକି ହୋଲି ଖେଳୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ହୋଲି ଖେଳ ହେଉଛି।
ଆଉ ଜଣେ ହୋଲି ପ୍ରେମୀକି ଆମେ ପଚାରି ବୁଝିବା। ଆଚ୍ଛା, ଆଜି ଆପଣଙ୍କ ଗାଁରେ କେମିତି ହୋଲି ପାଳନ କଲା? ଆପଣ ନିଜେ କେମିତି ପାଳନ କଲେ ହୋଲି?
ଆଜି ବହୁତ ଖୁସିର ସହିତ ହୋଲି ପାଳନ ହେଲା ଆଉ ସମସ୍ତେ ଏକଜୁଟ ହୋଇ।
ଆଉ ଜଣେ ବାହାରୁ ଆସିଛନ୍ତି, ସେ ବାହାରେ ରୁହନ୍ତି, ଗାଁରେ ଛାଡ଼ି ବାହାରେ ରହୁଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ସେ ହୋଲି ଆଜି ପାଳନ କଲେ।
ହୋଲି ଆମେ ବହୁତ ଖୁସିରେ ପାଳନ କଲୁ। ଗାଁରେ ବହୁତ ଖୁସିରେ ପୁରା ସମସ୍ତଙ୍କ ସେଇ ହୋଲି ଲଗେଇ ସମସ୍ତେ ବି ସହିତ ଖୁସି ମନେ କରୁଛନ୍ତି। ହଁ, ଲଗା, କିଛି ଅସୁବିଧା ନାହିଁ, କିନ୍ତୁ ମୁଣ୍ଡ ଫଟା ପ୍ରତି ସାବଧାନ ଟିକେ, ଆଉ ଆଖି ନା ଯେଉଁ ପାଟି ଏଥିପାଇଁ ସାବଧାନ, ନହେଲେ ଆଉ ସବୁ ଠିକ୍ ଅଛି।
ବନ୍ତଳାରୁ ପ୍ରତାପ ରାଉତରାୟ, ଆମ ଟିଭି।